ହଁ, ମୁଁ ଅପର୍ଣ୍ଣା ମହାନ୍ତି ଆଉ କବିତା ଲେଖେ, ଅଧ୍ୟାପିକା ଥିଲି ଏଇଠି କେନ୍ଦ୍ରାପଡ଼ା କଲେଜରେ। ଏଇଠି ମୋ ପାଖରେ ଘର। ଯିଏ ଡ୍ରିମ୍ ଇଣ୍ଡିଆର ଯେଉଁ ଅଛନ୍ତି ଅଧ୍ୟକ୍ଷା, ସିଏ ବି ମୋର ଛାତ୍ରୀ। କିନ୍ତୁ ବହୁତ ଥର ଡାକିଥିଲେ, ମୁଁ ଆସିନଥିଲି। ଆଜି ଏ ସ୍କୁଲକୁ ଆସିକି ମୁଁ ଖୁବ୍ ଆନନ୍ଦିତ, କାହିଁକିନା ପିଲାମାନଙ୍କର ଯେଉଁ ଆକ୍ଟିଭିଟିଜ୍, ତାଙ୍କର ନାଚ ଗୀତ ମୋତେ ଏତେ ମୁଗ୍ଧ କରିଛି ଏବଂ ସେଥିରୁ ପ୍ରମାଣିତ ହେଉଛି ଏହାର ଶିକ୍ଷକ ଶିକ୍ଷୟିତ୍ରୀ, ଏହାର ଯେଉଁମାନେ ପରିଚାଳକ ଅଛନ୍ତି, ସେମାନେ ଏ ବିଦ୍ୟାଳୟକୁ ଅତି ହୃଦୟର ସହିତ, ତାଙ୍କର ଅତି ଯତ୍ନର ସହିତ, ଆତ୍ମାର ସହିତ ସେମାନେ ପରିଚାଳନା କରୁଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ପିଲାମାନଙ୍କର ସ୍ୱପ୍ନ ସାକାର ହେବ ନିଶ୍ଚୟ। ତେଣୁ ଡ୍ରିମ୍ ଇଣ୍ଡିଆ ମାନେ ଭାରତର ସ୍ୱପ୍ନ ଏଇଟିକୁ ସାକାର କରିବାରେ ବିଦ୍ୟାଳୟ ଲାଗି ପଡ଼ିଛି। ଏମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଆଉ ଶୁଭକାମନା।
ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ କର, ଡ୍ରିମ୍ ଇଣ୍ଡିଆ ସ୍କୁଲର ଅଧ୍ୟକ୍ଷା। ଆଜି ଆମ ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ ରେନବୋ ପାଳନ କରାଯାଉଛି। ଏଥିରେ ଛୋଟ ପିଲା ନର୍ସରୀ ପ୍ଲେ ଠାରୁ ଆରମ୍ଭ କରି କ୍ଲାସ୍ 10 ପିଲାମାନେ ଖୁବ୍ ଅଧିକ ଆଗ୍ରହର ସହିତ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ନାଚ, ଗୀତ, drama, one act play, physical act, ଯାହା ଯିଏ କରିପାରିବ। ଡ୍ରିମ୍ ଇଣ୍ଡିଆ ସ୍କୁଲ ବିଶ୍ୱାସ କରେ ଯେ ପ୍ରତ୍ୟେକ ପିଲାଠାରେ କିଛି ନା କିଛି ପ୍ରତିଭା ଲୁକାୟିତ ହୋଇ ରହିଛି, କେବଳ ତାକୁ ଠିକ୍ ପ୍ଲାଟଫର୍ମ ଦରକାର ଯେଉଁଥିରେ କି ସେ ତାକୁ ପ୍ରଦର୍ଶନ କରିପାରିବ। ଡ୍ରିମ୍ ଇଣ୍ଡିଆ ସ୍କୁଲର ଟିଚରମାନେ ଦିନ ରାତି ଦୀର୍ଘ 20 ଦିନ ହେଲା ଦିନ ରାତି ପରିଶ୍ରମ କରି ପିଲାମାନଙ୍କୁ ଆଜି ଗୋଟେ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବାରେ ସାହାଯ୍ୟ କରେଇଥିଲେ। ଆଉ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ପିଲା ନିଜକୁ ଦେଖୁ, ନିଜ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ବାହାରେ ପ୍ରଦର୍ଶନ କରିବାର ସାହସ ଏକଜୁଟ କରୁ। ଆଉ ମୋତେ ଭାରି ଖୁସି ଲାଗୁଛି କହିବା ପାଇଁ ଯେ ଆଜି ସକାଳ 9ଟାରୁ ଆରମ୍ଭ ହୋଇଥିବା ଏ ପ୍ରୋଗ୍ରାମ ରାତି 9ଟା ବାଜିଲାଣି, କିନ୍ତୁ ଥମିବାର ନାଁ ଧରୁନି କି ପ୍ୟାରେଣ୍ଟସ୍ ମଧ୍ୟ ଯିବାକୁ ବାହାରି ନାହାନ୍ତି। ଏହି ଯେଉଁ ପ୍ରୋଗ୍ରାମରେ କେବଳ ଯେ ପିଲାମାନଙ୍କୁ ସମ୍ମାନିତ କରାଗଲା ତା ନୁହେଁ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ସହିତ କାମ କରୁଥିବା ଆମର ଆୟାମା, ଆମର ସିକ୍ୟୁରିଟି ଗାର୍ଡ଼, ଆମର ଅଫିସ୍ ବୟ ସମସ୍ତଙ୍କୁ ଆମ ମ୍ୟାନେଜମେଣ୍ଟ ତରଫରୁ ସମ୍ମାନିତ କରାଯାଇଥିଲା। ଏ ପ୍ରୋଗ୍ରାମରେ ଅତିଥି ଭାବରେ ଆଡ଼ିସନାଲ୍ SP Sasmita ma'am ଆଉ ଲେଖିକା ଏବଂ ତୁଳସୀ ଓମେନ୍ସ କଲେଜର ଏବଂ ମୋର ନିଜର ଗୁରୁମା ଅପର୍ଣ୍ଣା ମହାନ୍ତି ଏଥିରେ ଉପସ୍ଥିତ ଥିଲେ। ତା ସହିତ ଆମର ଏ ପ୍ରୋଗ୍ରାମର ଉଦ୍ଘାଟନଟି ଆମର ବିକେ ସ୍ନେହାଙ୍କ କରକମଳରେ କରାଯାଇଥିଲା ଏବଂ ସେ ଜଣେ ସାଧ୍ୱୀ ନୁହେଁ, ବରଂ ଆପଣ କହିପାରିବେ ଯେ ଜୀବନର ମୂଲ୍ୟବୋଧ ବୁଝାଉଥିବା ଜଣେ ମହାମନୀଷୀ ଏବଂ ତାଙ୍କର ସୁନ୍ଦର ୱାର୍ଡ଼ ଗୁଡ଼ିକ ଆମ ପ୍ୟାରେଣ୍ଟସକୁ ଏତେ ପରିମାଣରେ ମୁଗ୍ଧ କଲା, କେବଳ ପ୍ୟାରେଣ୍ଟସ୍ ନୁହନ୍ତି, ପିଲାମାନେ ମଧ୍ୟ ଭାରି ଖୁସି ହେଲେ।
ନମସ୍କାର, ମୋ ନାଁ ରଞ୍ଜନ କୁମାର ହରିଚନ୍ଦନ। ମୁଁ ଏଇ ଡ୍ରିମ୍ ଇଣ୍ଡିଆ ସ୍କୁଲର ସେକ୍ରେଟାରୀ ହିସାବରେ କାର୍ଯ୍ୟରତ। ଆଜିର ଏଇ ପରିପ୍ରେକ୍ଷୀରେ ମୁଁ କିଛି ବକ୍ତବ୍ୟ ରଖିବା ପାଇଁ ଚାହୁଁଛି। ଆମର ଡ୍ରିମ୍ ଇଣ୍ଡିଆ ସ୍କୁଲରେ ଆଜିର ସନ୍ଧ୍ୟା ବହୁତ ବହୁତ ବଡ଼ ସନ୍ଧ୍ୟା। ଏହି ପରିପ୍ରେକ୍ଷୀରେ ଆଜି ଆମର ନବମ ବାର୍ଷିକ ଉତ୍ସବ ଆମେ ଆୟୋଜନ କରୁଛୁ, ଯଦ୍ୱାରା ଏଥିରେ ସମସ୍ତ ପିଲାମାନଙ୍କର ନିଜ ନିଜର କଳା, ନିଜ ନିଜର ଯେଉଁ ପ୍ରକାର ସେମାନେ ମଞ୍ଚରେ ନିଜ ନିଜର କଳାକୁ ସେମାନେ ନିପୁଣ ହିସାବରେ ଉପସ୍ଥାପନା କରିଛନ୍ତି, ଏହା ଅତି ସ୍ୱାଗତ ଯୋଗ୍ୟ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ, ଯେଉଁମାନେ ଆଜକୁ ମାସେ ହେଲା ପର୍ଯ୍ୟନ୍ତ ସେମାନେ ପିଲାମାନଙ୍କୁ ପଛରେ ଲାଗି ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ସେମାନେ ନାଚ ଗୀତରେ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଏବଂ ସମ୍ମାନୀୟ ଅତିଥିମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ, ସେମାନେ ନିଜ ନିଜ ସମୟ କାଢ଼ି ସ୍କୁଲଟିକୁ ପରିଦର୍ଶନ କରିଥିଲେ। ଏବଂ ଆଜିର ଏଇ ଶୁଭ ସନ୍ଧ୍ୟାରେ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେମାନଙ୍କର ଯେହେତୁ ଯେଉଁମାନେ କାର୍ଯ୍ୟରତ ଆମ ପାଖରେ ଅଛନ୍ତି, ସେମାନଙ୍କୁ ବା ବର୍ଷକ ଯାକର ଯେଉଁମାନେ ଯେଉଁଭଳିଆ ସବୁ କାର୍ଯ୍ୟରେ ସେମାନେ ନିଜ ନିଜକୁ ନିୟୋଜିତ କରିଥିଲେ, ସେମାନଙ୍କୁ ଆମେ ପୁରସ୍କୃତ କରିଛୁ ଏବଂ।